Hello student, welcome to Sai Technical channel. ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଚାପ୍ଟର 12 ଡାକ ମନୁଷ୍ୟର ଆଜି ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଆମେ short type question answer next ଭିଡ଼ିଓରେ କରିଦେଇଥିଲେ। ଯେଉଁମାନେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ କରିନାହଁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ମଧ୍ୟ ତୁମେମାନେ ଦେଖିପାରିବ। କ୍ୱେଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେବାକୁ ଚାହୁଁଛି କି ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। 3 ନମ୍ବର, ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କରେ ପ୍ରଶ୍ନ ଅଛି, ଆରେ ନିର୍ବୋଧ, ଏ କ'ଣ ରେ, ଆଚ୍ଛା ବୁଝିବୁ। ଏହାର ଆନ୍ସର୍ ତୁମେମାନେ ଲେଖିବ, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀର ମୋହନ ସେନାପତିଙ୍କ ଲିଖିତ ଡାକ ମୁନିଷି ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ହରିସିଂଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ନିଷ୍ଠୁର ବିଚାରଧାରାକୁ ଉଲ୍ଲେଖ କରିଛନ୍ତି। ଗୋପାଳ ଚାକିରି ପାଇବା ପରେ ହରିସିଂଙ୍କ ମନୋଭାବ ବଦଳି ଯାଇଥିଲା। ସେ ସବୁବେଳେ ପୁଅର ଖାଇବା ପିନ୍ଧିବା କଥା ଚିନ୍ତା କରି ସମୟ ବିତାଇଲେ। ପୁଅର ସୁଖ ସୁବିଧା ପାଇଁ ଦିନ ରାତି ଲାଗି ପଡ଼ିଲେ। ଆଗରୁ ସେ ଠାକୁରଙ୍କୁ ଡାକୁଥିଲେ, ବେଳେବେଳେ ହରିନାମ କରୁଥିଲେ, ମାତ୍ର ଗୋପାଳ ପାଇଁ ସେସବୁ ଭୁଲିଗଲେ। ଏପରି ପରିସ୍ଥିତି ଦେଖି ହରି ଅର୍ଥାତ୍ ଭଗବାନ ହରିସିଂଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଯାଇଥିଲେ। ରାଗିକରି ହରିସିଂ ପାଇଁ ଉପଯୁକ୍ତ ଦଣ୍ଡର ବ୍ୟବସ୍ଥା କରିବାକୁ ଯାଇ କହିଦେଲେ, ନିର୍ବୋଧ, ଏପରି କରି ତୁ କିଛି ଭଲ କରୁନାହୁଁ। ଏପରି ପ୍ରତିଫଳିତ ତୋତେ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ଭଗବତ ବିଶ୍ୱାସହୀନ ହେଲେ ମଣିଷ କିପରି ଦଣ୍ଡିତ ହୁଏ, ଏଠାରେ ତାହା ବୁଝାଇ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଖ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଏହାର ଆନ୍ସର୍ ତୁମେମାନେ ଲେଖିବ, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରଚିତ ଡାକ ମୁନିଷି ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ଓଡ଼ିଆରେ ଏକ ବହୁ ପ୍ରଚଳିତ ରୂଢ଼ିକୁ ବ୍ୟବହାର କରି ହରିସିଂ ନିଜ ପୁଅ କଥାରେ ବ୍ୟତୀତ ହୋଇଥିବା ପରିସ୍ଥିତି କଥା ସୂଚାଇ ଅଛନ୍ତି। ଗୋପାଳ ଚାକିରି କଲା ପରେ ପ୍ରଥମେ ତାର ବାପାଙ୍କ ପ୍ରତି ମନୋଭାବ ଠିକ୍ ଥିଲା, ମାତ୍ର ପରବର୍ତ୍ତୀ ସମୟରେ ତାର ଚିନ୍ତାଧାରା ବଦଳି ଯାଇଥିଲା। ବାପାଙ୍କୁ ସେ ଅଶିକ୍ଷିତ ମଳିମୁଣ୍ଡିଆ ବୋଲି ବିଚାର କଲା। ବାପାଙ୍କ ପାଇଁ ତାର ସମ୍ମାନ ଯାଉଛି ବୋଲି ଚିନ୍ତା କଲା। ଏଣିକି ସେ ବାପାଙ୍କୁ ବିନା କାରଣରେ ଗାଳି ଦେଲା। ବାହାର ଲୋକଙ୍କ ନିକଟରେ ତାର ମାନହାନି ହେଉଛି ବୋଲି କହିଲା। ଗୋପାଳର ନିଷ୍ଠୁର କଥାକୁ ଶୁଣି ହରିସିଂର କାନମୁଣ୍ଡା ଭାଁ ଭାଁ ହୋଇଗଲା। ସେ କ'ଣ କରିବ ବୋଲି ଚିନ୍ତା କରିପାରିଲା ନାହିଁ। ନିଜ ପୁଅ କଥା କାହା ଆଗରେ କହିବ ବୋଲି ଉଚିତ ମନେ କଲା ନାହିଁ। ନିଜ ମନର ଦୁଃଖକୁ ଚାପି କରି ରଖିଲା। ଏହାକୁ ବୁଝାଇବା ପାଇଁ ଗାଳ୍ପିକ ଏଭଳି ରୂଢ଼ି ପ୍ରୟୋଗ କରି ନିଜର ବକ୍ତବ୍ୟ ଆହୁରି ସ୍ପଷ୍ଟ କରାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଗ, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି। ଏହାର ଆନ୍ସର୍ ତୁମେମାନେ ଲେଖିବ, ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଡାକ ମୁନିଷି ଗଳ୍ପରୁ ଆସିଅଛି। ଏଠାରେ ଲେଖକ ହରିସିଂଙ୍କ ବର୍ତ୍ତମାନ ସର୍ବସ୍ୱ ଚିନ୍ତାଧାରା ପ୍ରତି ଆକ୍ଷେପ କରି ଏଭଳି ଚିନ୍ତାଧାରା ପ୍ରକାଶ କରିଛନ୍ତି। ହରିସିଂଙ୍କୁ ପୋଷ୍ଟମାଷ୍ଟର ଦୟା କରିଛନ୍ତି। ହରିସିଂର ଚାକିରି କାଳ ବଢ଼ାଇ ଦେବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିଛନ୍ତି। ତାଙ୍କର ଦରଖାସ୍ତ ଉପରେ ସୁପାରିଶ କରି ସଦର ଅଫିସକୁ ପଠାଇଛନ୍ତି, ଯାହାଫଳରେ ହରିସିଂଙ୍କ ଚାକିରି କାଳ ଆଉ 2 ବର୍ଷ ବଢ଼ିଯାଇଛି। ଏହି ଖବର ପାଇବା ପରେ ହରିସିଂ ଖୁସି ହୋଇଯାଇଛନ୍ତି। ନିଜର ଖୁସି ଖବର ଗାଁକୁ ପଠାଇ ଦେଇଛନ୍ତି। ଏହି ପରିସ୍ଥିତିକୁ ବିଚାର କରି ଗାଳ୍ପିକ ଲେଖିଛନ୍ତି, ହରିସିଂ ଭଳି ବର୍ତ୍ତମାନ ସର୍ବସ୍ୱ ମଣିଷ ସାମାନ୍ୟ ଖୁସିରେ ଯେପରି ବିମୋହିତ ହୁଅନ୍ତି, ସାମାନ୍ୟ ଦୁଃଖରେ ମଧ୍ୟ ସେହିପରି ଭାଙ୍ଗି ପଡ଼ନ୍ତି। ବାସ୍ତବରେ ଗାଳ୍ପିକ ହରିସିଂଙ୍କ ପାଇଁ ଯେଉଁ ମତାମତ ଦେଇଛନ୍ତି, ତାହା ଯଥାର୍ଥ ମନେ ହେଉଛି। ଆଉ ମଧ୍ୟ ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତୁମେମାନେ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବ। ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ମେସେଜ୍ ମଧ୍ୟ କରିପାରିବ।
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସେଟ୍ କରିଦିଅ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି କିମ୍ବା ଲାଇଭ୍ କ୍ଲାସ୍ କରିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଏହାର କୋଶ୍ଚିନ୍ ଆନ୍ସର୍ କରିପାରିବେ।